ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଅନୁଭବ ଭାଇଙ୍କ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କି ଅନୁଭବ ଭାଇଙ୍କ ଅପକମିଂ ମୁଭି ଆସିବାକୁ ଯାଉଛି। ମୁଭିର ନାଁଟା ତ ମୁଁ ରିଭିଲ୍ କରିବି ନାହିଁ, କାରଣ ବର୍ତ୍ତମାନ ସମୟରେ ଅଫିସିଆଲି କିଛି ଗୋଟେ ନ୍ୟୁଜ୍ ଆସିନି ବା ଅଫିସିଆଲି କିଛି ବି ରିଭିଲ୍ ହେଇନି। ତ ମୁଁ ଜାଣିଛି, ତ ମୁଁ ମୋ ତରଫରୁ ରଖିକି କି ମୁଁ ଯେତିକି ଜାଣିଛି ମୁଁ ନିଜ ଆଡ଼େ ରଖିବି କି ଆପଣଙ୍କୁ କହିବି ନାହିଁ। ତ ବର୍ତ୍ତମାନ ସମୟରେ ଯେଉଁ ଟାଇମ୍ରେ ଅଫିସିଆଲ ନ୍ୟୁଜ୍ ଆସିବ ତାପରେ ଯାଇ କହିବି, କିନ୍ତୁ କିଛି ଗୋଟେ ଆସିବାକୁ ଯାଉଛି, ଏତିକି ତ କହିବି। କିଛି ଗୋଟେ ଆସିବାକୁ ଯାଉଛି, ବହୁତ ବଡ଼ ଜିନିଷ ଆସିବାକୁ ଯାଉଛି। ଆଣ୍ଡ କାଇଣ୍ଡ ଅଫ୍ ଯେଉଁ ହିସାବରେ, ଯେଉଁ ଲୁକ୍ରେ, ଯେଉଁ କାଇଣ୍ଡ ଅଫ୍ ଯେଉଁ ଗେଟଅପ୍ରେ ଆମେ ତାଙ୍କୁ ଦେଖିବାକୁ ଚାହୁଁ, ଯେଉଁ କାଇଣ୍ଡ ଅଫ୍ ସିନାରିଓରେ ଆମେ ତାଙ୍କୁ ଦେଖିବାକୁ ଚାହୁଁ, ଯେଉଁ ମାସ୍ ଅନ୍ଦାଜ ଥାଏ ବା ଗୋଟେ କାଇଣ୍ଡ ଅଫ୍ ଗୋଟେ ସୁପରଷ୍ଟାରଙ୍କୁ ଯେମିତି ଗୋଟେ ରିପ୍ରେଜେଣ୍ଟ କରାଯାଏ, ଯେଉଁ ଯେମିତିଆ ସିଚୁଏସନ୍ ଆମେ ତାଙ୍କୁ ଦେଖିବାକୁ ଚାହୁଁ, ତ ସେମିତିଆ ସିଚୁଏସନ୍ ବାଲା ଗୋଟେ ମୁଭିରେ ସେ ଦେଖିବାକୁ ପାଇବେ ଆପଣମାନେ ତାଙ୍କୁ। ତ ସେଇଟା କହିବାରେ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଯେବେ ମୁଭିର ଗୋଟେ କ୍ଲିପ୍ଟା ଦେଖିଲି, ମୁଭିର କ୍ଲିପ୍ଟା କେଉଁଠି ଦେଖିଲି ଆପଣ କହିବେ ସୋର୍ସେସ୍ କ'ଣ? ସୋର୍ସେସ୍ ହେଲା କି ଯେଉଁମାନେ ଆକ୍ଟର୍ସ ଅଛନ୍ତି, ଯେଉଁମାନେ ଆକ୍ଟର୍ସ ମାନେ ଯେଉଁମାନେ ଆକ୍ଟିଂ କରୁଛନ୍ତି ମୁଭିରେ, ତ ତାଙ୍କର କିଛିଟା ମାନେ ଇନଷ୍ଟାଗ୍ରାମ ହେଉ ବା କିଛି ଫେସବୁକ୍ ହେଉ, ତ ଷ୍ଟୋରି କିଛିଟା ଆମ ଭାଇମାନେ ସେୟାର କଲେ। ତ ତାଙ୍କର ସ୍କ୍ରିନସଟ୍ ଦେଖିଲା ପରେ ଜାଣିବାକୁ ପାଇଲି, ହଁ ଭାଇ, ଏମିତି କିଛି ଗୋଟେ ଆସିବାକୁ ଯାଉଛି। ତ କିଛି ଗୋଟେ ଇନଫର୍ମେସନ୍ ଜାଣିବାକୁ ପାଇଲି। ତାପରେ କିଛିଟା କ୍ଲିପ୍ସ ବି ଦେଖିଲି, ମୁଭିର କିଛି ସୁଟିଂର କ୍ଲିପ୍ସ ବି ଦେଖିଲି। ମୁଁ କିଛି ରିଭିଲ୍ କରିବି ନାହିଁ ବର୍ତ୍ତମାନ ସମୟରେ, ନାଁ ବି ରିଭିଲ୍ କରିବିନି କି କିଛି ବି ଦେଖେଇବିନି, କିନ୍ତୁ କିଛି ଗୋଟେ ଆସିବାକୁ ଯାଉଛି, ବହୁତ ବଡ଼ ଜିନିଷ ଆସିବାକୁ ଯାଉଛି। ମୁଁ ମେ ବି କନଫର୍ମ ନାହିଁ କି ସେଇ ମୁଭିଟା ନା ଏଇ ମୁଭିଟା, ତ ସେଥିପାଇଁ ସେଇଟା ବି ଗୋଟେ ରିଜନ୍ ଯାହାଫଳରେ କି ମୁଁ କହୁନି। କିନ୍ତୁ କିଛି ଗୋଟେ ଆସିବାକୁ ଯାଉଛି, ମେ ବି ବୋଧ ହୁଏ, ମେ ବି ଆର ବର୍ଷ ରଜରେ ଆସିବ, ମେ ବି ନହେଲେ ଦଶହରା ଆସିପାରେ, ମେ ବି। ତ କିଛି ଗୋଟେ ହେବାକୁ ଯାଉଛି, ବହୁତ ବଡ଼ ଜିନିଷ। ତ ଏଇଟା ଥିଲା ପ୍ରଥମ ରିଜନ୍ ଅନୁଭବ ଭାଇଙ୍କର ମାନେ ଯେଉଁ ଥିଲା ନ୍ୟୁଜ୍ କହିଲି। ସେକେଣ୍ଡ ନ୍ୟୁଜ୍ ଯଦି କହିବେ, ଆଜି ସକାଳେ ମାନେ ଉଠିଲା ଟାଇମ୍ରେ ମୁଁ ଉଠିଲି 6ଟାରେ, କିନ୍ତୁ ଦେଖିଲା ବେଳକୁ 1 ଆୱାର ବିଫୋରରେ ଅନୁଭବ ଭାଇ ଗୋଟେ ପୋଷ୍ଟ କରିଛନ୍ତି, "ମିଷ୍ଟର ରେକର୍ଡ଼ିଂ it's over" ନାଇଁ କିଛି ଗୋଟେ ପୋଷ୍ଟ କରିଛନ୍ତି, ମୋର ଏବେ ମନେ ନାହିଁ ବର୍ତ୍ତମାନ ସମୟରେ। ଆପଣମାନେ ସ୍କ୍ରିନସଟ୍ ଦେଖିପାରୁଥିବେ। ତ ତାପରେ କିଛି ଗୋଟେ ହେବ, ଆପଣମାନେ ତ ବୁଝିପାରୁଥିବେ ମିଷ୍ଟର ରେକର୍ଡ଼ିଂ କିଏ, ତ ଆପଣମାନେ ନିଜେ ବୁଝିପାରୁଥିବେ କି କଥାଟି କ'ଣ। ତ ଆକ୍ଚୁଆଲି କଥାଟା ହେଲା, ଓଲିଉଡ଼ରେ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ତାକୁ ଗୋଟେ ସଲ୍ୟୁସନ୍ ନିଶ୍ଚିତ ଭାବେ ଦରକାର। କାହିଁକିନା ମୁଁ ଭାଇ ନ୍ୟୁଜ୍ ପେପର୍ ଖୋଲୁଛି Times of India, Times of India ମୁଁ ଜମା ମଗେଇବିନି ଭାଇ, ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ନହେଲେ ଦ ହିନ୍ଦୁ ମଗେଇବି। କ'ଣ କ'ଣ ନ୍ୟୁଜ୍ ଆସୁଛି ଟାଇମ୍ସ ଅଫ୍ ଇଣ୍ଡିଆରେ ଭାଇ? ମୁଁ ଭାବିଲି ଏଇ ନ୍ୟୁଜ୍ ପଢ଼ିବା ପାଇଁ ମୁଁ 6 ଟଙ୍କା ଦେଉଛି ଦିନକୁ, ଦିନକୁ 6 ଟଙ୍କା ଦେଉଛି ମୁଁ ଏଇ ନ୍ୟୁଜ୍ ପଢ଼ିବା ପାଇଁ। ଭାଇ, ଦିନକୁ 6 ଟଙ୍କା ଦେଉଛି ଏଇ ସେ ମିଷ୍ଟର ରେକର୍ଡ଼ିଂର କଥା ଗୁଡ଼ା ପଢ଼ିବା ପାଇଁ ମୁଁ ଦିନକୁ 6 ଟଙ୍କା ଦେଉଛି। ଭାଇ, ଏଣ୍ଡ କର ଏଇଟା, ଏଣ୍ଡ କର ଭାଇ, ମୋତେ ଦରକାର ନାହିଁ, ମୋ 6 ଟଙ୍କା ଡେଲି ୱେଷ୍ଟ ହେଉଛି। ସେ ନ୍ୟୁଜ୍ ପେପର୍ ମୁଁ ମାନେ ଆଉ ଜମା ମଗେଇବିନି। ଏଇ ମାସ ସରିଲା, 12 ତାରିଖରେ ଦୀପାବଳି, 12 ତାରିଖରୁ ସେ ନ୍ୟୁଜ୍ ପେପର୍ ଆଉ ମଗେଇବିନି। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ମଗେଇବି, ନହେଲେ ତ ହିନ୍ଦୁ ମଗେଇବି। ସେ ହିନ୍ଦୁ 12 ଟଙ୍କା ଦେଇକି ପଛେ ପଢ଼ିବି, କିନ୍ତୁ ଭଲ ନ୍ୟୁଜ୍ ପଢ଼ିବି। ସେ ବେକାର ଆଜେ ବାଜେ ଖବର ମୁଁ ପଢ଼ିବି ନାହିଁ। ତ ବର୍ତ୍ତମାନ ସମୟରେ ଅନୁଭବ ଭାଇଙ୍କର କିଛି ଗୋଟେ ବଡ଼ ମୁଭି ଆସିଯାଉଛି, ଆଉ ଗୋଟେ ମୁଭି କୋଲାବରେସନ୍ ସହିତ ବି ଆସିବାକୁ ଯାଉଛି ମେ ବି, ଯେଉଁଟାକି ପସିବିଲିଟି ଅଛି। ତ ଦେଖାଯାଉ କ'ଣ ରହୁଛି, କାହିଁକିନା ବର୍ତ୍ତମାନ ସମୟରେ ଅଫିସିଆଲି କିଛି ଆନାଉନ୍ସମେଣ୍ଟ ହେଇନି। ତ ଅନୁଭବ ଭାଇଙ୍କ ଯେଉଁ ଫ୍ୟାନ୍ ବେସ୍ ଅଛି ବହୁତ ଅଧିକା ଅଛି। ମୁଁ ଭାଇ ବେଳେବେଳେ ଭାବେ କି ଓଡ଼ିଶାରେ କିଏ ସୁପରଷ୍ଟାର କିଏ ଅଛନ୍ତି, କିନ୍ତୁ ଗୋଟେ ରିଜନ୍, ଅନୁଭବ ଭାଇ is the last of the stars, last of the stars ଯେଉଁ କୁହାଯାଏନି, ଶେଷ ଷ୍ଟାର୍ ଯଦି କହିବା ଆପଣ, ଶେଷ ଷ୍ଟାର୍। କାରଣ ତାଙ୍କ ମାନେ ଯେଉଁ ଟାଇପ୍ର ତାଙ୍କ ଯେଉଁ ଅରା ଅଛି, ଯେଉଁ ଟାଇପ୍ର ଯେଉଁ ଷ୍ଟାର୍ଡମ୍ ଅଛି, ତାକୁ ରିପ୍ଲେସ୍ କଲା ଟାଇପ୍ରେ ଆଉ କେହି ନାହାନ୍ତି ଯେଉଁମାନେ କି ତାକୁ ରିପ୍ଲେସ୍ କରିପାରିବେ। ତାଙ୍କୁ ରିପ୍ଲେସ୍ କଲା ଟାଇମ୍ରେ ମାନେ ବହୁତ ଟାଇମ୍ ଲାଗିଯିବ, ଦଶନ୍ଧି ଲାଗିଯିବ, କିନ୍ତୁ କେହି ରିପ୍ଲେସ୍ କରିପାରିବେ ନାହିଁ। ଅନୁଭବ ଭାଇ ଓନ୍ଲି ଷ୍ଟାର୍ ଯାହାଙ୍କର କି ଫ୍ୟାନ୍ ବେସ୍ର ଆକାଉଣ୍ଟରେ ବି 30,000 40,000 ଫଲୋଅର୍ସ, ମାନେ ଫ୍ୟାନ୍ କ୍ଲବ୍ର ଆକାଉଣ୍ଟର ବି 30-40 ହଜାର ଫଲୋଅର୍ସ, ମାନେ ବୁଝିପାରୁଥିବେ ଲୋୟାଲ୍ ଫ୍ୟାନ୍ ବେସ୍ କେତେ ଅଛନ୍ତି ତାଙ୍କର। ଅନୁଭବ ଭାଇ ଯେଉଁ ବି ଫିଲ୍ମରେ ମାନେ ଆସିବେ, ନିଶ୍ଚିତ ଭାବେ ତାଙ୍କ ଫିଲ୍ମଟା ସକ୍ସେସଫୁଲ୍ ହେବ। ଆଉ ଗୋଟେ ନ୍ୟୁଜ୍ ଆପଣ କହିବାକୁ ଚାହିଁବି ଅନୁଭବ ଭାଇଙ୍କ ଉପରେ, ତ ଭିଡ଼ିଓଟା ଯେହେତୁ ବନଉଛି ଅନୁଭବ ଭାଇଙ୍କ ଉପରେ, ତ ନିଶ୍ଚିତ ଭାବେ ଆଉ ଗୋଟେ କହିବି କି ଆଜି ରିସେଣ୍ଟଲି ଗୋଟେ ପୋଷ୍ଟଟା ଦେଖିବାକୁ ପାଇଲି, ତ ମାନେ ବକ୍ସ ଅଫିସର ପୋଷ୍ଟ ଦେଖିବାକୁ ପାଉଥିଲି। ତ ଲଭ୍ ଇନ୍ ଲଣ୍ଡନଙ୍କ 1.3 କ୍ରୋର୍ସ, ମୋତେ କାହିଁ ବିଲିଭ୍ ହେଉନି କି 1.3 କ୍ରୋର୍ସ ହେଇଥିବ, କାହିଁକିନା 20 ଦିନ ତ ଭାଇ ଲଗାତାର ହାଉସଫୁଲ୍ ଯାଇଥିଲା ବହୁତ ସାରା ସୋଜ୍। ତାପରେ ଆଉ 20 ଦିନ, 40 ଦିନ ପାଖାପାଖି ଭଲସେ ରନ୍ କରିଛି। ବାକି 20 ଦିନ ଅଲଗା ଅଲଗା ଜାଗାରେ ହାଉସଫୁଲ୍ ଯାଇଥିଲା, ଭଲ ରନ୍ କରିଥିଲା। 1.3 crores life time collection ମୋତେ କାହିଁ ବିଶ୍ୱାସ ହେଉନି। ମାଲ୍ୟଗିରି ବି 1.2 କ୍ରୋର୍ସ, ସେଇଟା ଟିକେ ବିଲିଭେବଲ୍ ଲାଗୁଛି, କାହିଁକିନା ବର୍ତ୍ତମାନ ସମୟରେ ରନିଂ ଷ୍ଟେଜ୍ରେ ଅଛି। ତ ପୁଷ୍କର ବି 80 ଲାକ୍ସଟା ବିଲିଭେବଲ୍ ଲାଗୁଛି, କାହିଁକିନା ଭୁବନେଶ୍ୱରରେ ଆଉ ମଲ୍ଟିପ୍ଲେକ୍ସେସ୍ ଭଲ ଚାଲିଛି, ତାପରେ ବାଙ୍ଗଲୋରରେ ଭଲ ଚାଲିଛି, 80 ଲାକ୍ସଟା ବିଲିଭେବଲ୍ ଲାଗୁଛି। ଡେଲିଭରି ବୟ 52 ଲାକ୍ସ ଭାଇ, ଅନବିଲିଭେବଲ୍, ମାନେ ଜମା ବିଲିଭ୍ ହିଁ ହେଉନି 52 ଲାକ୍ସ କେମିତିରେ ଭାଇ। ମୁଁ ନିଜେ ସେ ଟାଇମ୍ରେ ବକ୍ସ ଅଫିସ୍ ଚେକ୍ କରୁଥିଲି, ମାନେ କଲେକ୍ସନ୍ କେତେ ହେଉଛି ସବୁ ଚେକ୍ କରୁଥିଲି, ମାନେ ଖାଲି ପଡ଼ୁଥିଲା ଗୋଟେ ଗୋଟେ ଜାଗାରେ, ଏତେ ଭଲ ବୁକିଂ ବି ଦେଖିବାକୁ ପାଇନଥିଲି। ମୁଁ ସେଥିପାଇଁ ବକ୍ସ ଅଫିସ୍ ଭିଡ଼ିଓ ବନାଏନି, ଯେଉଁଟା ମୋତେ ଲାଗେ ଯେ ଏଇଟା ଭଲ ବୁକିଂ ହେଇନି ତ ମୁଁ ବନାଏନି ଭିଡ଼ିଓ, କାହିଁକିନା ଯଦି ଭଲ ହିଁ ନାହିଁ କାହିଁକି କହିବା, କାହିଁକି ଅଳ୍ପ ହେଇଥିବ ତାକୁ କହି କିଛି ଆମର କିଛି ମାନେ କିଛି ଗୋଟେ ଇମ୍ପାକ୍ଟ ଜେନେରେଟ୍ ହେଉନି ବା କିଛି ଗୋଟେ କହି କିଛି ମାନେ ନିଜକୁ ବି ଖରାପ ଲାଗେ କହିବାକୁ, ତ ସେଇଟା ହିଁ କଥା। ତ ମୋତେ କାହିଁ ବିଲିଭ୍ ହେଉନି ଏ ଯେଉଁ ବକ୍ସ ଅଫିସ୍ କଲେକ୍ସନ୍ ଏତେ କମ୍ ହେଇଥିବ ବୋଲି, ମୋତେ ଲାଗୁଛି ୟାଠୁ ଅଧିକା ହେଇଥିବ। ମିନିମମ୍ ପିଲାମାନେ କହୁଥିଲେ 2.5 କ୍ରୋର୍ସ, ପିଲାମାନେ କହୁଥିଲେ, ମୋ ହିସାବରେ 2.5 କ୍ରୋର୍ସ, ମାଲ୍ୟଗିରି ବି ସେଇ 1.5 କ୍ରୋର୍ ଉପରେ ଲାଗୁଛି ବର୍ତ୍ତମାନ ସମୟରେ। ତ ଏଇଟା ଥିଲା ଆଜିର ନ୍ୟୁଜ୍, ପାଖାପାଖି ଗୋଟେ କାଇଣ୍ଡ ଅଫ୍ ଗୋଟେ କ୍ୟୁମୁଲେଟିଭ୍ ନ୍ୟୁଜ୍ ଗୋଟେ କହିଲି। ତ ବର୍ତ୍ତମାନ ତ ଭାଇ କାମ ମାନେ ଚାଲିଛି, ଆପଣମାନେ ଅପେକ୍ଷା କରନ୍ତୁ, ଅନୁଭବ ଭାଇଙ୍କ କିଛି ଗୋଟେ ନୂଆ ମୁଭି ଆସିବାକୁ ଯାଉଛି। ତ ଏତିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।